କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଭୁବନେଶ୍ୱର ବୌଦ୍ଧ ମନ୍ଦିରଠାରେ ରାଜ୍ୟସ୍ତରୀୟ ଚୁଲି ମୁଣ୍ଡ ଲୋକଗଳ୍ପ ମହୋତ୍ସବ 2024 ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ଦିଲୀପ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗାଳ୍ପିକ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଆଧୁନିକ ସମାଜରେ ଲୋକଗଳ୍ପର ଭୂମିକା ସମ୍ପର୍କରେ ଯୋଗଦେଇଥିବା କବି ଏବଂ ଗାଳ୍ପିକମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଦୁଇଟି ଅଧିବେଶନରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯୋଗଦେଇଥିବା କବି ଲେଖକମାନଙ୍କ ଦ୍ୱାରା ଲିଖିତ ବିଭିନ୍ନ ପୁସ୍ତକ ଉନ୍ମୋଚନ କରାଯାଇ ରାଜ୍ୟସ୍ତରୀୟ ଲୋକଗଳ୍ପ ରତ୍ନ ସମ୍ମାନ ଏବଂ ରାଜ୍ୟସ୍ତରୀୟ ଲୋକଗଳ୍ପ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା।
ଆମେ ଅତ୍ୟନ୍ତ ଖୁସି, ଗୋଟେ ଗଳ୍ପ ପରମ୍ପରା ଆରମ୍ଭ ହେଲା। କୈବଲ୍ୟ ସାହିତ୍ୟ ସଂସଦର ସମସ୍ତ ଉପଦେଷ୍ଟା ମଣ୍ଡଳୀ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ପାଖାପାଖି 300ରୁ 400 ଜଣ ଗାଳ୍ପିକ ଯୋଗଦାନ କରିଛନ୍ତି। 200ରୁ 250 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିବୁ, ଗାଳ୍ପିକ ସମ୍ମାନ, ଲୋକ ଗଳ୍ପ ଗୌରବ ସମ୍ମାନ ପ୍ରଦାନ କରିବୁ, ଲୋକଗଳ୍ପ ରତ୍ନ ସମ୍ମାନ ପ୍ରଦାନ କରିବୁ।